5ଟି ସ୍କୁଲ ନିର୍ମାଣ ପାଇଁ ଭୂମିପୂଜନ ଉତ୍ସବ ଅନୁଷ୍ଠିତ, ଯୋଗଦେଲେ ଧର୍ମଗଡ଼ ବିଧାୟକ। କୋକସରା ବ୍ଲକ ଡୁଡୁକାଠେଙ୍ଗା ପଞ୍ଚାୟତ ଦରଲିପଡ଼ା ନିକଟରେ 5ଟି ଯୋଜନାରେ ଉଚ୍ଚ ବିଦ୍ୟାଳୟ ନିର୍ମାଣ ପାଇଁ ଆଜି ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗଦେଇ ଭୂମିପୂଜନ ସହ ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଛନ୍ତି। ଆମପାଣି ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା କଳାହାଣ୍ଡି ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ବ୍ଲକ ଉପାଧ୍ୟକ୍ଷ ଯୁବନେତା ରାଜୀବ ଅଗ୍ରୱାଲ, ଧର୍ମଗଡ଼ ବିଧାନସଭା ସଭାପତି ମାନସ ରଞ୍ଜନ ବାଗ, ତହସିଲଦାର ଦେବବ୍ରତ କରାଟି, ବିଡିଓ ଉତ୍ତମ ବାଗ, ସରପଞ୍ଚ ଡୁଡୁକାଠେଙ୍ଗା ହରିପ୍ରିୟା ନାଗ ଉପସ୍ଥିତ ରହି ନୂତନ 5ଟି ବିଦ୍ୟାଳୟ ପାଇଁ ରାଜ୍ୟ ସରକାର ଉପାନ୍ତ ଅଞ୍ଚଳକୁ ଦୃଷ୍ଟି ଦେଇ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାର ମାନ ବୃଦ୍ଧି ପାଇଁ ଏହି ସ୍କୁଲ ସହାୟକ ହେବ ବୋଲି କହିଛନ୍ତି।
ଆମ
ଏ ଡୁଡୁକାଠେଙ୍ଗାର ବିଦ୍ୟାଳୟର ସହିତ ତାଙ୍କର ପ୍ରତିଟି ଉଦ୍ୟମ ସହିତ ମୁଁ ଜଡ଼ିତ ଏବଂ ଏ ବିଦ୍ୟାଳୟର ଏକ ସଂଘର୍ଷପୂର୍ଣ୍ଣ ଗୋଟେ କାହାଣୀ ରହିଛି, ସଂଘର୍ଷପୂର୍ଣ୍ଣ ଅଭିଜ୍ଞତା ମଧ୍ୟ ରହିଛି, ଅନୁଭୂତି ମଧ୍ୟ ରହିଛି। ଏବଂ ଆଜି ଯଦି ଆମେ ସଫଳତାର ସହିତ ଏଠି ନୂତନ ଭାବରେ ବିଦ୍ୟାଳୟ କରିଛୁ, ତାହେଲେ ମୁଁ ନିଶ୍ଚିତ ଭାବରେ ତାର ଶ୍ରେୟ କେବଳ ଏ ଅଞ୍ଚଳର ଯୁବକମାନେ, ଉଦ୍ୟମୀ ଯୁବକମାନଙ୍କୁ ଦେବି।
ଭୂମି ପୂଜନ ହେସି, ସେତ୍କି ବେଲକେ ଯେନ୍ତା ଲୋକ ଥିସନ୍, ଆଜି ଗୋଟେ ଶିକ୍ଷାର ମନ୍ଦିର ହଉଛି, ସେନେ ସେନ୍ତା ଲୋକ ତାଙ୍କର ସମର୍ଥନ ଦେଇଛନ୍। ନିଶ୍ଚିତ ଭାବରେ ଏଇ ମନ୍ଦିର ବହୁତ ଜଲ୍ଦି ଗଠିତ ହେବା ଆର୍ ଏଇ ମନ୍ଦିରରେ ବହୁତ ଲୋକ ପ୍ରତିଟି ମୂର୍ତ୍ତି, ଯେତେଟା ବି ମୂର୍ତ୍ତି ବାହାରବେ ଏଇରୁ ସମସ୍ତଙ୍କର ପୂଜା ହେବା ବୋଲିକରି ମୁଇଁ ଭଗବାନ ପାଖରେ ପ୍ରାର୍ଥନା କରୁଛେ।
ସେହିପରି ସ୍କୁଲ ପାଇଁ ଗ୍ରାମର ଦୁଇ ଜଣ ବୃଦ୍ଧା ପରିଣତ ବୟସରେ ଜମିଦାନ କରିଥିବାରୁ ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ କୃତଜ୍ଞତା ଜ୍ଞାପନ କରିଥିଲେ। ଲୋକସରା ବ୍ଲକରୁ ଈଶ୍ୱର ଲୋଦୁଆଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।